ଆମେ ଜାଣିବାକୁ ଚାହୁଁଛୁ ବା ପିଲାମାନେ ଜାଣିବାକୁ ଚାହୁଁଛନ୍ତି କି ଓଡ଼ିଶାର ସବୁଠାରୁ ବେଷ୍ଟ ପ୍ଲାଣ୍ଟ ବା ବେଷ୍ଟ ସାଲାରୀ କେଉଁ ଜାଗାରେ ରହୁଛି?
ଯେମିତିକି ଆମର ବେଷ୍ଟ ପ୍ଲାଣ୍ଟ ବା ବେଷ୍ଟ ସାଲାରୀ ବିଷୟରେ ଆପଣ ଯଦି ପ୍ରଥମେ ପିଲାମାନେ ଜାଣିବାକୁ ଚାହୁଁଛନ୍ତି କି ଯେମିତିକି କଲ୍ ଆସୁଛି, ତ ଗୋଟେ ଜିନିଷ ଆମର ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରହୁଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ଚାରି ଜାଗାରେ ଭେକେନ୍ସି ରହୁଛି। ଚାରି ଜାଗାରେ ଯେମିତିକି ଆମର ଗୋଟେ ରହୁଛି ଫର୍ଟିସ୍ କେମିକାଲ, EMCL, ତା ସହିତ ଆମର ଆଦିତ୍ୟ ବିର୍ଲା ଆଲୁମିନିୟମ ପ୍ଲାଣ୍ଟ, ତା ସହିତ ଆମର SMC plant, ତା ସହିତ ଆମର TRL plant. ପାଞ୍ଚ ପ୍ରକାର ପ୍ଲାଣ୍ଟର ଭେକେନ୍ସି ରହୁଛି। ତ ଝାରସୁଗୁଡ଼ା ଜିଲ୍ଲା ଯେହେତୁ ପାଞ୍ଚ ପ୍ରକାର ଭେକେନ୍ସି ରହୁଛି, ତା ଭିତରୁ ଗୋଟିଏ ଭେକେନ୍ସି ରହୁଛି ଆମର ଯେମିତିକି ଠାକୁରପାଟଣା ଗୋଟେ ପ୍ଲାଣ୍ଟ ରହୁଛି, ଠାକୁର ପ୍ରସାଦ ପ୍ଲାଣ୍ଟ। ତ ସେ ପ୍ଲାଣ୍ଟରେ ପିଲାମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ବା ଭଲ ସାଲାରୀ ବା ଭଲ ଭେକେନ୍ସିର ରିଚ୍ ରହୁଛି। ଯେମିତିକି ରିଚ୍ ଭ୍ୟାକେନ୍ସି ବି ରହୁଛି, ବହୁତ ସାରା ଭେକେନ୍ସି ଆସୁଛି। ପ୍ଲସ୍ କ'ଣ ଭେକେନ୍ସି ପିଲାମାନେ ଜାଣିବାକୁ ଚାହୁଁଛନ୍ତି ପ୍ରଥମେ, ଯେମିତିକି ଆମର ସିକ୍ୟୁରିଟି ଗାର୍ଡ଼ ଉପରେ ଭେକେନ୍ସି ରହୁଛି। ସିକ୍ୟୁରିଟି ଗାର୍ଡ଼ ଉପରେ କ'ଣ କାମ କରିବାକୁ ପଡ଼ିବ ପିଲାମାନଙ୍କର? ଯେମିତିକି ଗେଟ୍ରେ ଚେକିଂ ହେଲା, ତ ଗେଟ୍ରେ ପିଲାମାନଙ୍କର ଯେମିତି ଫଲୋଅପ୍ ହେଲା, ତା ସହିତ ପିଲାମାନଙ୍କର ଯେଉଁ କମ୍ପାନୀର ମେଟେରିଆଲ୍ସ ଯାହା କମ୍ପାନୀର ମାନେ ବାହାରୁଛି, ତ ତା'ର ଜଗିବା ବା ତଦାରଖ ହେଲା, ଏଇସବୁ ବିଷୟରେ ଆମର ସିକ୍ୟୁରିଟି ରହିବ। ଫାଷ୍ଟ ତ ମ୍ୟାନ୍ ନିଜେ ସେଭ୍ ହେବ, ତା ସହିତ ଅନ୍ୟର କମ୍ପାନୀକି ଯେଉଁ ଜାଗା ତା'ର ପୋଷ୍ଟିଂ ଥିବ, ତ ସେଇ ଜାଗାରେ ସେ ଅନ୍ୟମାନଙ୍କୁ ବି ସେଭ୍ କରାଇବ। ତା ସହିତ ସେ ଜାଗାରେ ପିଲାମାନଙ୍କୁ କେଉଁମାନେ ଆପ୍ଲାଏ କରିପାରିବେ? ଯେମିତିକି ଆମର ସିମ୍ପଲ୍ ଫ୍ରେସର୍ ପିଲା ଆଉ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭେକେନ୍ସି ରହୁଛି। ଫିମେଲ୍ମାନଙ୍କ ପାଇଁ ଝାରସୁଗୁଡ଼ାରେ ଭେକେନ୍ସି ଆସିନାହିଁ। ଯଦି କେବେ ଭବିଷ୍ୟତରେ ଆସେ, ଆମେ ନିହାତି ଅପଡ଼େଟ୍ ଦେବୁ ୟୁଟ୍ୟୁବ୍ ମାଧ୍ୟମରେ। ତା ସହିତ ନମ୍ବର ଅଫ୍ ଭେକେନ୍ସି, ପିଲାମାନଙ୍କର ଭେକେନ୍ସି ଏମିତି କହିବାକୁ ଗଲେ ପ୍ରତି ପ୍ଲାଣ୍ଟରେ 5ରୁ 10 ଗୋଟି ଭେକେନ୍ସି। କିନ୍ତୁ ଠାକୁର ପ୍ରସାଦ ଯେଉଁ ପ୍ଲାଣ୍ଟ ରହୁଛି, ତ ସେ ପ୍ଲାଣ୍ଟରେ ମିନିମମ୍ 20+ ଭେକେନ୍ସି ରହୁଛି। ତା ସହିତ ପିଲାମାନଙ୍କର ଏଜୁକେସନ୍, ତ ଏଜୁକେସନ୍ ମିନିମମ୍ 10th pass କରିଥିବା ପିଲାମାନେ ଚାହିଁବେ। ଯଦି 10th fail କରିଥିବେ, ତାହେଲେ ଅନ୍ୟ ଯେଉଁ ଚାରି ଗୋଟି ପ୍ଲାଣ୍ଟ ରହିଲା, ତ ସେମାନେ ସେଇଥିରେ ହିଁ ପୋଷ୍ଟିଂ ହେଇପାରିବେ। କିନ୍ତୁ ଯଦି ଜଣେ 10th pass କରିଥିବ, ତାହେଲେ ଆମର ଏଇ ଯେଉଁ ପ୍ଲାଣ୍ଟରେ, ଠାକୁର ପ୍ରସାଦ ପ୍ଲାଣ୍ଟରେ ଆପଣମାନଙ୍କର ପାଇଁ ପୋଷ୍ଟିଂ ହେଇପାରିବେ। ଫିର୍ ବି ପିଲାମାନଙ୍କର ଏଜ୍ ପିଲାମାନଙ୍କର ମିନିମମ୍ 20 ବର୍ଷରୁ ଆରମ୍ଭ ହୋଇକି 45-50 ବର୍ଷ ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିପାରିବେ। ତେଣିକି ଉଭୟ ଫ୍ରେସର୍ ଥାଆନ୍ତୁ କିମ୍ବା ଏକ୍ସପିରିଏନ୍ସ ଥାଆନ୍ତୁ। ଆଉ କିଛି ପିଲାମାନଙ୍କର ଅଛି କି ପିଲାମାନଙ୍କର ୱେଟ୍ କମ୍ ଥାଏ, ଯେମିତିକି ବହୁତ ପତଳା ପିଲା ଥାଆନ୍ତି କିମ୍ବା ପିଲାମାନଙ୍କର ଏଜ୍ 18-20 ବିଷୟରେ ଥାଆନ୍ତି, ତ ସେ ପିଲାମାନଙ୍କୁ ନୋଟ୍ ରଖିଥିବେ, ମାନେ ମିନିମମ୍ ତାଙ୍କର 55 କେଜି ୱେଟ୍ ଥିବା ଦରକାର। ତ ପିଲା ଫିଜିକାଲ୍ ଫିଟନେସ୍ ଠିକ୍ ଥିବା ଦରକାର, ମିନିମମ୍ 55 କେଜି ପ୍ଲସ୍ ଥିବା ଆବଶ୍ୟକ। ତା ସହିତ ପ୍ଲେସ୍ ଅଫ୍ ପୋଷ୍ଟିଂ, ଝାରସୁଗୁଡ଼ା ମଧ୍ୟରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତ ଯେଉଁ ପିଲାମାନଙ୍କର ଇଲିଜିବୁଲ୍ କ୍ରାଇଟେରିଆ ଭିଡ଼ିଓ ମାଧ୍ୟମରେ ଯାହା ଆମେ କହିଛୁ, ଯଦି ଏକ୍ଜାକ୍ଟ ହୁଏ, ତାହେଲେ ସେମାନେ ଠାକୁର ପ୍ରସାଦ ପ୍ଲାଣ୍ଟରେ ପିଲାମାନେ ପୋଷ୍ଟିଂ ହେଇପାରିବେ। ଯଦି ନହେଲା, କିଛି ବି କମିଲା, ତ ଅନ୍ୟ ଯେଉଁ ଭେକେନ୍ସି ରହିଲା, ଅନ୍ୟ ଯେଉଁ ଚାରୋଟି ପ୍ଲାଣ୍ଟ ରହିଲା, ସେ ପ୍ଲାଣ୍ଟରେ ପିଲାମାନଙ୍କର ପୋଷ୍ଟିଂ ହେବ। ତା ସହିତ ପିଲାମାନଙ୍କର ଏକ୍ସପିରିଏନ୍ସ, ଫ୍ରେସର୍, ମୁଁ ପ୍ରଥମରୁ କହିଛି ତ ଏବେ ବି କହୁଛି, ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ଅଲଗା ସାଲାରୀ, ତା ସହିତ ପୋଜିସନ୍ ଅଲଗା ରହୁଛି। ଯେଉଁମାନେ ଫ୍ରେସର୍ ଅଛନ୍ତି, ତ ଫ୍ରେସର୍ ପିଲାମାନଙ୍କ ପାଇଁ ସାଲାରୀ ଅଲଗା ରହୁଛି। ତ ଫ୍ରେସର୍ ପିଲାମାନଙ୍କ ସାଲାରୀ, ପ୍ରଥମେ ପିଲାମାନଙ୍କ ଆପଣମାନଙ୍କର ଡ୍ୟୁଟି କେତେ ଟାଇମ୍ ରହିବ? ତ ଡ୍ୟୁଟିଟା ଆପଣମାନଙ୍କର 12 ଆୱାର ଡ୍ୟୁଟି ରହିବ। ତା ସହିତ 12 hour duty, 30 days duty ରହିବ। ଯେଉଁ ପିଲାମାନେ ଛୁଟି ନେବା ପାଇଁ ଚାହୁଁଛନ୍ତି, ସେମାନେ ଛୁଟିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣେ ଯଦି 12 ଘଣ୍ଟା ଡ୍ୟୁଟି, 30 ଡେଜ୍ ଡ୍ୟୁଟି କରୁଛି, ତାହେଲେ ସେ ପିଲାମାନଙ୍କର ସାଲାରୀ ଆପ୍ରୋକ୍ସିମେଟଲି ଆପଣମାନଙ୍କର 21 plus EPF, ESI ବରଂ ଆପଣମାନଙ୍କର ଆସିପାରେ। ତା ସହିତ ପିଲାମାନଙ୍କର ଯେମିତିକି ଏକ୍ସପିରିଏନ୍ସ ରହୁଛି, ଯେଉଁ ପିଲାମାନଙ୍କ ଏକ୍ସପିରିଏନ୍ସ ଥିବ, ସେମାନେ ସୁପରଭାଇଜର ପୋଷ୍ଟ ପାଇଁ ତାଙ୍କମାନଙ୍କର ଅଲଗା ସାଲାରୀ ରହିବ। କେତେକ ଜାଗାରେ ପିଲାମାନଙ୍କର ପାଇଁ ଦେଖାଯାଏ ରହିବା ପାଇଁ, ଖାଇବା ପାଇଁ ସୁବିଧା ଥାଏ ନଥାଏ, କିନ୍ତୁ ସେ ପ୍ଲାଣ୍ଟରେ ରହିବା ପାଇଁ ଛାତ ଘର ରହୁଛି, ତା ସହିତ ଖାଇବା ପାଇଁ କ୍ୟାଣ୍ଟିନ୍ର ସୁବିଧା ମଧ୍ୟ ରହିଛି। ଯଦି ପିଲାମାନଙ୍କର ଡକୁମେଣ୍ଟାରୀ ଉପରେ ଆମେ କଥା ହେବାକୁ ଚେଷ୍ଟା କରିବା, ତ ଫିର୍ ବି ପିଲାମାନଙ୍କର 10th pass, Aadhaar card, bank passbook photo, PAN card, police verification, ପାଞ୍ଚଟା ଡକୁମେଣ୍ଟ ପିଲାମାନଙ୍କ ପାଇଁ ନିହାତି ଦରକାର। ସେଇ ପାଞ୍ଚଟା ଡକୁମେଣ୍ଟ ତ କହିଥିବା ଇଲିଜିବୁଲ୍ କ୍ରାଇଟେରିଆ ଅନୁସାରେ ଯଦି ଆପଣଙ୍କମାନଙ୍କର ମ୍ୟାଚ୍ କରୁଛି, ତାହେଲେ ଆପଣମାନେ ଯଦି ଜଏନିଂ କରିବା ପାଇଁ ଚାହୁଁଛନ୍ତି ଝାରସୁଗୁଡ଼ା ଲୋକେସନ୍ ପ୍ଲାଣ୍ଟ ଗୋଟେ ହେଭି ଆମାଉଣ୍ଟ ସାଲେରୀରେ, ତ ପିଲାମାନଙ୍କର ଅଫିସିଆଲି ଆଡ୍ରେସ୍ ରସୁଲଗଡ଼, ଭୁବନେଶ୍ୱର, ନିୟର ଉଡମେଟାଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଏଇ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଅଫିସିଆଲି କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ସବିଶେଷ ବିବରଣୀ ବୁଝିଲା ପରେ ପିଲାମାନେ ଜଏନିଂ ପାଇଁ ଆସିପାରିବେ। କିନ୍ତୁ ଗୋଟିଏ କଥା ପିଲାମାନଙ୍କୁ ମନେ ରଖିଥିବେ, ଏଇ ଜବ୍ଟି ପିଲାମାନଙ୍କର ୟୁନିଫର୍ମ ଫିସ୍ କିଛି ଲାଗୁଛି। ତ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କର ୟୁନିଫର୍ମ ଫିସ୍ କିଛିଟା ଡିପୋଜିଟ୍ ଲାଗୁଛି।